1981 ଜୁନ୍ 6ରେ ବାଗମତୀ ଟ୍ରେନ୍ ନଦୀକୁ ଖସି ପଡ଼ିଥିଲା, ଯେଉଁଥିରେ 600 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତା ପରବର୍ତ୍ତୀ ସମୟରେ 1995 ଜୁନ୍ 1ରେ ହୀରାକୁଦ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା, 15 ଜଣଙ୍କର ମୃତ୍ୟୁ ହୋଇଥିଲା। 1995ରେ ସେଠି ଗ୍ରାଫିକ୍ସ ଆସୁଥିବ, ମୁଁ ଆପଣଙ୍କୁ ସୂଚିତ କରୁଥିବି, କାରଣ ଗ୍ରାଫିକ୍ସ ଆଉ ମୋର ସୂଚନାର ହୁଏତ ତାଳମେଳ ରହି ନପାରେ। ସୂଚନା ଆପଣଙ୍କୁ ଦେବା ପାଇଁ ମୁଁ ଚାହିଁବି। 1995 ଅଗଷ୍ଟ 20 ତାରିଖରେ କାଳିନ୍ଦୀ ଏକ୍ସପ୍ରେସ୍ ସହିତ ଧକ୍କା ହୋଇଥିଲା ପୁରୁଷୋତ୍ତମ ଏକ୍ସପ୍ରେସ୍, 400 ଲୋକଙ୍କର ମୃତ୍ୟୁ ହୋଇଥିଲା। 1997 ଅଗଷ୍ଟ 15ରେ କରମଣ୍ଡଳ ଏକ୍ସପ୍ରେସ୍କୁ ଧକ୍କା ଦେଇଥିଲା କୋରମଣ୍ଡଳ ଏକ୍ସପ୍ରେସ୍, ଯେଉଁଥିରେ 75 ଲୋକଙ୍କର ମୃତ୍ୟୁ ହୋଇଥିଲା। 1997 ସେପ୍ଟେମ୍ବର 14 ଅହମ୍ମଦାବାଦ ହାୱଡ଼ା ଏକ୍ସପ୍ରେସ୍, ଯେଉଁଥିରେ 81 ଜଣଙ୍କର ମୃତ୍ୟୁ। 1998 ନଭେମ୍ବର 26 ଗୋଲ୍ଡେନ୍ ଟେମ୍ପଲ୍ ମେଲ୍କୁ ଧକ୍କା ଦେଇଥିଲା ଜାମ୍ମୁ ତାୱି ସେଲାଦ ଏକ୍ସପ୍ରେସ୍, ଯେଉଁଥିରେ 212 ଜଣଙ୍କର ମୃତ୍ୟୁ ହୋଇଥିଲା। 1999 ଅଗଷ୍ଟ 2ରେ ଅବଧ ଆସାମ ଏକ୍ସପ୍ରେସ୍କୁ ଧକ୍କା ଦେଇଥିଲା ବ୍ରହ୍ମପୁର ମେଲ୍, ଯେଉଁଥିରେ 285 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପାଖାପାଖି 300ରୁ ଅଧିକ ଆହତ ହୋଇଥିଲେ। 2002 ସେପ୍ଟେମ୍ବର 9 ତାରିଖରେ ସେଇ ହାୱଡ଼ା ରାଜଧାନୀ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା, 140 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। 2005 ଅକ୍ଟୋବର 29 ଯାହା କାମାସମୁଦ୍ରମରେ ଡେଲ୍ଟା ଫାଷ୍ଟ ପ୍ୟାସେଞ୍ଜର ଲାଇନଚ୍ୟୁତ ହୋଇ 114 ଜଣଙ୍କର ମୃତ୍ୟୁ ହୋଇଥିଲା, 200 ଲୋକ ଆହତ ହୋଇଥିଲେ। 2007 ଫେବୃଆରୀ 18 ତାରିଖରେ ଦିଲ୍ଲୀ ଲାହୋଲ ସମଝୌତା ଏକ୍ସପ୍ରେସ୍ ଆତଙ୍କବାଦୀଙ୍କ ଦ୍ୱାରା ଆକ୍ରମଣ ହୋଇଥିଲା, 68 ଜଣଙ୍କ ମୃତ୍ୟୁ ହୋଇଥିଲା। 2010 ମେ 28 ତାରିଖରେ ବିସ୍ଫୋରଣ ପରେ ଜନନେଶ୍ୱରୀ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା, 140 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 600 ଆହତ, 200 ଆହତ ହୋଇଥିଲେ। 2010 ଜୁଲାଇ 19 ତାରିଖରେ ଉଜରବଙ୍କା ଏକ୍ସପ୍ରେସ୍, ଯାହା ଭାସ୍କୋଡାଗାମା ହାୱଡ଼ା ସହିତ ବନାଞ୍ଚଳ ଏକ୍ସପ୍ରେସ୍ର ଧକ୍କା, ସେଥିରେ 66 ଜଣଙ୍କର ମୃତ୍ୟୁ ହୋଇଥିଲା। 2011 ଜୁଲାଇ 7 ତାରିଖରେ ମଥୁରା ଛପରା ଏକ୍ସପ୍ରେସ୍ 38 ଜଣଙ୍କର ମୃତ୍ୟୁ ହୋଇଥିଲା। 2011 ଜୁଲାଇ 10 ଯାହାର ସେତେବେଳେ ମୃତ୍ୟୁ ସଂଖ୍ୟା ଥିଲା 70 ଏବଂ ଆହତଙ୍କ ସଂଖ୍ୟା ଥିଲା 300। ଏହା କାଲକା ମେଲ୍ ସହିତ ଲାଇନଚ୍ୟୁତ ହୋଇଥିଲା। 2012 ଜୁଲାଇ 30ରେ ତାମିଲନାଡ଼ୁ ଏକ୍ସପ୍ରେସ୍ରେ ନିଆଁ ଲାଗିଥିଲା, 47 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଆହତ ହୋଇଥିଲେ। 2013 ଅଗଷ୍ଟ 19 ତାରିଖରେ ସହରସା ପାଟନା ଝାଡ଼ଖଣ୍ଡ ସୁପରଫାଷ୍ଟ ଏକ୍ସପ୍ରେସ୍ରେ 35 ଜଣଙ୍କର ମୃତ୍ୟୁ ହୋଇଥିଲା। 2014 ମେ 27ରେ ଗୋରଖଧାମ ଏକ୍ସପ୍ରେସ୍ ମୁହାଁମୁହିଁ ଧକ୍କାରେ 25 ଜଣଙ୍କର ମୃତ୍ୟୁ ହୋଇଥିଲା। 2015 ଅଗଷ୍ଟ 4ରେ କମିୟାନୀ ଏବଂ ଜନତା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା, 31 ଜଣଙ୍କର ମୃତ୍ୟୁ ହୋଇଥିଲା, 100 ଲୋକ ଆହତ ହୋଇଥିଲେ। 2016 ନଭେମ୍ବର 20ରେ ଇନ୍ଦୋର ରାଜେନ୍ଦ୍ର ନଗର ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ଫଳରେ 15 ଜଣଙ୍କର ମୃତ୍ୟୁ, 152 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 160 ଜଣ ଆହତ ହୋଇଥିଲେ। 2016 ଜାନୁଆରୀ 21 ତାରିଖରୁ ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍ କୋନେରୁରେ ଲାଇନଚ୍ୟୁତ ହୋଇଥିଲା, 41 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 69 ଜଣ ଆହତ ହୋଇଥିଲେ। 2017 ଅଗଷ୍ଟ 19ରେ ପୁରୀ ହରିଦ୍ୱାର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଖଟୌଲିରେ ଲାଇନଚ୍ୟୁତ ହୋଇଥିଲା, 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 195 ଜଣ ଆହତ ହୋଇଥିଲେ। ସେହିପରି 2018 ଅକ୍ଟୋବର 19ରେ ଅମୃତସର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, 59 ମୃତ, 100 ଆହତ। 2022 ଜାନୁଆରୀ 13 ତାରିଖରେ ବିକାନେର ଗୌହାଟୀ ଏକ୍ସପ୍ରେସ୍ ଲାଇନଚ୍ୟୁତ, 9 ଜଣଙ୍କର ମୃତ୍ୟୁ।